ପୁଅ ଝିଅଙ୍କ ପରେ ବାପାର ମୃତ୍ୟୁ। ଗଜପତି ପାରଳାଖେମୁଣ୍ଡି ଓଡ଼ିଆ ପାରଳା ସାହିର ଗୋଟିଏ ପରିବାର ସମସ୍ତ ସଦସ୍ୟଙ୍କ ଦୁଃଖଦ ପରିଣତି। କୋଲ୍ଡଡ୍ରିଙ୍କ୍ସରେ ବିଷ ମିଶାଇ ପୁଅ ଝିଅଙ୍କୁ ଦେଇ ନିଜେ ପିଇଥିଲେ ବାପା। ଦେଢ଼ ମାସ ତଳେ ହୋଇଥିଲା ମାଙ୍କ ମୃତ୍ୟୁ। ଭିଜିଲାନ୍ସ ଜାଲରେ ଯାଜପୁର ଧର୍ମଶାଳାର ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍। ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ। କେନ୍ଦୁଝରରେ ବନ ବିଭାଗ ପୋଲିସର ବଡ଼ ରେଡ୍। 15 ଲକ୍ଷରୁ ଅଧିକ ଟଙ୍କାର 800 ସିଫ୍ଟ କାଠ ଜବତ। ଚଢ଼ାଉରେ 2 ଜଣ ଏସିଏଫ୍, 4 ରେଞ୍ଜରଙ୍କ ସମେତ 130ରୁ ଅଧିକ କର୍ମଚାରୀ ସାମିଲ। ପୁଣି ପିପିଲିରେ ଲଜ୍ଜା। ଅଶ୍ଳୀଳ ଭିଡିଓ କରି ସମ୍ପର୍କୀୟ ଝିଆରୀକୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ଦାଦା ବିରୋଧରେ ଥାନାରେ ତଲା। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିପାତ। ତ୍ରାଲ ଜଙ୍ଗଲରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। 2 ଦିନ ତଳେ ସୋଫିଆନରେ ନିହତ ହୋଇଥିଲେ 3 ଆତଙ୍କୀ। ଜଳିଗଲା ଯାତ୍ରୀବାହୀ ବସ୍। ଜିଅନ୍ତା ଜଳିଗଲେ 5 ଯାତ୍ରୀ। ବିହାରରୁ ଦିଲ୍ଲୀ ଯାଉଥିବା ବେଳେ ଲକ୍ଷ୍ନୌରେ ଅଘଟଣ। ବସ୍ର ଇମର୍ଜେନ୍ସି ଡୋର୍ ନ ଖୋଲିବାରୁ ବାହାରି ପାରିନଥିଲେ ଯାତ୍ରୀ। ରଥଯାତ୍ରା ପାଇଁ ପ୍ରସ୍ତୁତି। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଚଳିତ ବର୍ଷର ରାଜାନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ ଦେବ ଛତିଶା ନିଯୋଗ।